ଜାତୀୟ ରାଜପଥ ଉପରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ପାଖରେ ଦରପୋଡ଼ା ବାଇକ୍। ଘଟଣା ଏତେ ସାଂଘାତିକ ଥିଲା ଯେ ନା ଗାଡ଼ିର ଚିହ୍ନବର୍ଣ୍ଣ ଅଛି ନା ପାଖରେ ପଡ଼ିଥିବା ମର ଶରୀରର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥର ବନମାଳୀପୁର ଛକ ନିକଟରେ ଘଟିଛି ଏହି ଘଟଣା। ରବିବାର ସକାଳୁ ଦେଖିବାକୁ ମିଳିଥିଲା ଏଭଳି ଏକ ଛାତିଥରା ଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ସିଧା ଖବର ପହଞ୍ଚିଥିଲା ପୋଲିସ ପାଖକୁ। ତାପରେ ଆରମ୍ଭ ହୋଇଥିଲା ଖୋଲତାଡ଼। ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଥିଲା ଏଠାରେ ଏକ ବଡ଼ ଧରଣର କିଛି ଘଟିଛି। ତେଣୁ ତୁରନ୍ତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ପୋଲିସର ତଦନ୍ତ ସମୟରେ ଜଣାପଡ଼ିଥିଲା ମୃତକ ଜଣେ ପୋଲିସ ଏଏସ୍ଆଇ, ନା ତାଙ୍କର ପବିତ୍ର ଗୋଲାପୀ, ବୟସ 43 ବର୍ଷ। ତାଙ୍କ ଘର କୋରାପୁଟ ଜିଲ୍ଲା ବୋରିଗୁମା ଥାନା ସାରଦୁବଲି ଗାଁରେ ବୋଲି ଜଣାପଡ଼ିଛି। ମୃତ ପୋଲିସ ଏଏସ୍ଆଇ ଜଣକ କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ କାର୍ଯ୍ୟରତ ଥିଲେ। ତେବେ ଗତ ମାସ ଶେଷରେ ତାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଥିଲା, ଯାହାପରେ ସେ ଭବାନୀପାଟଣା ସ୍ଥିତ ପୋଲିସ ରିଜର୍ଭଠାରେ କାର୍ଯ୍ୟ କରୁଥିଲେ। ଶନିବାର ଦିନ ବିଳମ୍ବିତ ରାତିରେ ଭବାନୀପାଟଣାରୁ କୋରାପୁଟକୁ ବାଇକ୍ରେ ଯାଉଥିଲେ ପବିତ୍ର। NH 26 Banamalipur ଛକ ନିକଟରେ ଅଟକିଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ତାଙ୍କ ଗାଡ଼ି। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବା ସହ ପବିତ୍ର ବି ଜଳି ଯାଇଥିଲେ ବୋଲି କୁହାଯାଉଛି। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖି ଏହାକୁ ଏକ ଦୁର୍ଘଟଣାର ରୂପ ଦିଆଯାଉଛି ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପରେ ଜଣାପଡ଼ିଥିଲା ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ। ଦୁର୍ଘଟଣା ରାତିରେ ସେ ରାସ୍ତା ଦେଇ ଯାଉଥିବା ବେଳେ କୋରାପୁଟର ଜଣେ ମହିଳା ପୋଲିସ ଅଧିକାରୀ ଓ ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖିଥିବା ପୋଲିସ କହିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଟ୍ରକକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ସୂଚନା ଦେଇଛନ୍ତି। ତେବେ ପବିତ୍ରଙ୍କ ଭାଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସେ ପୂର୍ବରୁ କେଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସେଠାକାର ଥାନା ଆଇଆଇସି ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ପବିତ୍ରଙ୍କ ସ୍ତ୍ରୀ ଓ ମାଙ୍କ ସହ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯେହେତୁ ସେ ତାଙ୍କ ଚାକିରିକୁ ନେଇ ଚିନ୍ତିତ ଥିଲେ, ତେଣୁ ଏଭଳି ଦୁର୍ଘଟଣାର ଶିକାର ହୋଇଥାଇ ପାରନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାସ୍ତାରେ ଏତେ ବଡ଼ ଦୁର୍ଘଟଣା ଘଟି ଜଣେ ବାଇକ୍ ସହ ପୁରା ଜଳିଗଲେ ଓ ଗାଡ଼ି ବି ଜଳିଗଲା, ହେଲେ ବାଇକ୍ ବି ତଳେ ପଡ଼ିଲାନି କେମିତି? ଦୁର୍ଘଟଣା ପରେ ବି ଗାଡ଼ି ଠିଆ ହୋଇଥିଲା କେମିତି? ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ? କଣ ପବିତ୍ରଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଛି କି? ବିଚ୍ ରାସ୍ତାରେ ଗାଡ଼ି ସହ ପବିତ୍ରଙ୍କୁ ପୋଡି ଦିଆଯାଇନି ତ? ତେଣୁ ଏବେ ସସ୍ପେନ୍ସ ଭିତରେ ରହିଛି ଏଏସ୍ଆଇ ପବିତ୍ରଙ୍କ ମୃତ୍ୟୁ। ତେବେ ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ, ତାହା ସଠିକ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Debanshu TV.